ସଜା ହୋଇଥିଲା ଟେଣ୍ଟ, ଜଳୁଥିଲା ଲାଇଟ୍। ନାଟକ ପରିବେଷଣ ପାଇଁ ଆଉ କିଛି ସମୟ ଥିଲା। ସେପଟେ ପ୍ରସ୍ତୁତ ହୋଇସାରିଥିଲେ କଳାକାର, ଷ୍ଟେଜ୍ ବି ରେଡି। ଝିଲମିଲ ଆଲୁଅରେ ଝଲସୁଥିଲା ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଟିକେଟ୍ ବି ବିକ୍ରି ସରିଥିଲା। ଲୋକ ବି ବହୁତ ଇଚ୍ଛୁକ ଥିଲେ ଯାତ୍ରା ଦେଖିବା ପାଇଁ। ହେଲେ ସବୁକିଛି ଧୂଳିସାତ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଆଉ ବନ୍ୟା ପାଣିରେ ଭାସିଗଲା ପୁରା ଯାତ୍ରା ପାର୍ଟି। ଦର୍ଶକ ବନ୍ଧୁ, ବନ୍ୟା ପାଣିରେ ଭାସି ଯାଇଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆପଣ ଏ ଦୃଶ୍ୟକୁ ଦେଖିପାରୁଥିବେ, 4 ଫୁଟ ପାଣିରେ ବୁଡ଼ି ଯାଇଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଟେଣ୍ଟ ଆଉ ଷ୍ଟେଜ୍। ଆଜି କେତେ ଲୋକ ଅପେକ୍ଷା କରିଥିଲେ ନାଟକ ଦେଖିଥାନ୍ତେ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜିର ନାଟକ ଥିଲା ଅବୁଝା ଆଖିର ଅକୁହା କଥା। ହେଲେ ହଠାତ୍ ବନ୍ୟା ପାଣିରେ ମାଡ଼ି ଆସି ସବୁକିଛି ଭସାଇ ନେଲା। ଶୁଣନ୍ତୁ କ'ଣ କହୁଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ହିରୋ ତଥା ଅଭିନେତା ବାପି ପଣ୍ଡା।
ରାତିକା ଖବରଟା ଆମ ପାଖରେ ପହଞ୍ଚି ନଥିଲା, କିନ୍ତୁ ଏସ୍ଆର୍ସିଙ୍କର ଅର୍ଡ଼ର ଥିଲା ଯେ କି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଏବଂ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କାରଣ ଆମେ ବର୍ଷା କଟିଗଲା, ତେଣୁ ଏଇ ଯେଉଁ ବନ୍ୟାଟାକୁ ଆମେ ଆଉ ଏତେ ଧ୍ୟାନକୁ ନେଇନଥିଲୁ। ଯେହେତୁ ବର୍ତ୍ତମାନ ଆମର ଜିନିଷ ବର୍ତ୍ତମାନ ରିକଭରି ଚାଲିଛି। ବର୍ତ୍ତମାନ ହେଉଛି ପାଖାପାଖି 4.5 ଫୁଟ 5 ଫୁଟ ପାଣି ଆମର ପ୍ୟାଣ୍ଡେଲ ପାଖାପାଖି ହେଇଗଲାଣି। 8ଟା ବେଳେ ଥିଲା ହେଉଛି 1.5 ଫୁଟରୁ 2 ଫୁଟ, ଧୀରେ ଧୀରେ ପାଣି ବଢ଼ୁଛି।
ଆଜି ନାଟକ ହୋଇଥାନ୍ତା ଅବୁଝା ଆଖିର ଅକୁହା କଥା। ହେଲେ ବନ୍ୟାର ପାଣି କ'ଣ ବୁଝିପାରିବ ଯାତ୍ରା କଳାକାରଙ୍କର ସେ ଅକୁହା କଥାକୁ ନା ତାଙ୍କର ଆଖିର ଲୁହକୁ? ଏ ବନ୍ୟା ହେବା ଦ୍ୱାରା ସେମାନେ କେତେ କଷ୍ଟରେ ଅଛନ୍ତି, କେଉଁଠି ଅଛନ୍ତି, କ'ଣ ଖାଉଛନ୍ତି। ସେପଟେ ଟିକେଟ୍ ବି ବିକ୍ରି ସରିଥିଲା। ହେଲେ ଏବେ ହବ କ'ଣ? କଳାକାର ବି ଇଚ୍ଛୁକ ଥିଲେ ଯାତ୍ରା କରିଥାନ୍ତେ, ଲୋକ ଦେଖିଥାନ୍ତେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଧାମନଗରର ଦୁବଲ ପଞ୍ଚାୟତର। ଦୁବଲ ପଞ୍ଚାୟତରେ ପଡ଼ିଥିଲା ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଆଉ ବନ୍ୟା ପାଣିରେ ବୁଡ଼ିଯାଇଛି ଯାତ୍ରା ପାର୍ଟି। ଅଗଷ୍ଟ 1ରୁ 4 ହୋଇଥାନ୍ତା ନାଟକ ମଞ୍ଚସ୍ଥ, ହେଲେ ବନ୍ୟା ପାଣି ସବୁକିଛି ଛାରଖାର କରିଦେଇଛି। ଏତେ ଜୋରରେ ବନ୍ୟା ପାଣି ଆସିଲା ଯେ ପେଣ୍ଡାଲ ବି ବୁଡ଼ି ଯାଇଛି। କଳାକାରମାନେ ଏବେ ଗୋଟିଏ ଘରେ ରହୁଛନ୍ତି। କ'ଣ ଖାଇବେ, କ'ଣ ପିଇବେ କେହି ବି ଜାଣିନାହାନ୍ତି। ସେମାନେ ଏ ଭିତରୁ କେମିତି ବାହାରିବେ ସେ କଥା ବି ସେମାନେ ଜାଣିନାହାନ୍ତି। ସେପଟେ ଆସନ୍ତା 6 ତାରିଖରେ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ହୋଇଥାନ୍ତା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକ, କିନ୍ତୁ ଏହା ବି ସମ୍ଭବ ନୁହେଁ। ସେପଟେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମାଲିକଙ୍କର ଅନେକ କ୍ଷତି ହୋଇଛି। ଭଦ୍ରକରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।